ଜାଡୁଆଣି ବସର କର୍ମଚାରୀ ବାଉରିଆ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା ଘରୋଇ ମୋଟର ପରିବହନ କର୍ମଚାରୀ ସଂଘର ସଭ୍ୟ ବାଉରୀ ବନ୍ଧୁ ଜେନାଙ୍କ ଏକାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ସଭାରେ ଆୟୋଜନ କରାଯାଇଥିଲା। ସଭାରେ ସଂଘର ସାଧାରଣ ସମ୍ପାଦକ ଚକ୍ରବର୍ତ୍ତୀ ଅତାସ, ସହ ସମ୍ପାଦକ ଦୀପକ ଲେଙ୍କା, କୋଷାଧ୍ୟକ୍ଷ ହେମନ୍ତ ମହାନ୍ତି ଓ ସଭ୍ୟମାନେ ଯଥା ତପନ ମହାନ୍ତି, ଲିଟୁନା ପଢ଼ିଆରୀ, ସୁକାନ୍ତ ମହାନ୍ତି, ନାରାୟଣୀର ବାବୁଲା ଭାଇ, ସାଗର ବାରିକ, ଉମାକାନ୍ତ ନାୟକ, ସଚିକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ମୃତିଚାରଣରେ ବାଉରିଆ ଭାଇ ଜଣେ ମେଳାପି, ମିଷ୍ଟାଭାଷୀ, ସାହସୀ, ପରୋପକାରୀ ବୋଲି ସାଧୁଚରଣ ସ୍ୱାଇଁ କହିଥିଲେ। ସେହି ସଭାରେ ତାଙ୍କ ଧର୍ମପତ୍ନୀ ଗଙ୍ଗାଦେବୀ, ଦୁଇ ପୁତ୍ର ପାର୍ଥ ସମ୍ବିତ ଜେନା, ପ୍ରିୟଜିତ ଜେନା, ଝିଅ ମୋନାଲିସା ଜେନା, ଲକ୍ଷ୍ମୀପ୍ରିୟା ଜେନା, ଜ୍ୱାଇଁ ମାନସ କୁମାର ମହାନ୍ତି, ଆଶିଷ ମହାନ୍ତି, ଭାଇ ରଞ୍ଜନ କୁମାର ଜେନା, ମାନଭଞ୍ଜନ ଜେନା ଓ ସଭ୍ୟମାନଙ୍କ ଉପସ୍ଥିତିରେ 20,100 ଟଙ୍କା ସଂଘର ସଭ୍ୟମାନଙ୍କ ତରଫରୁ ସାହାଯ୍ୟ ଦିଆଯାଇଛି। ଶେଷରେ ସଂଘର ସଭାପତି ଆଇନଜୀବୀ ଶ୍ରମିକ ନେତା ଚିନ୍ମୟ ଦାସ, କାର୍ଯ୍ୟକାରୀ ସଭାପତି ଆଇନଜୀବୀ ପ୍ରସନ୍ନ କୁମାର ମିଶ୍ର ସଂଘର ସଭ୍ୟମାନଙ୍କୁ ସାଧୁବାଦ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବସ୍ ମାଲିକ ସଂଘର ସମ୍ପାଦକ ଲକ୍ଷ୍ମୀଧର ବିଶ୍ୱାଳ ଜିଲ୍ଲାରେ ଚାଲୁଥିବା ସମସ୍ତ ବସ୍ କର୍ମଚାରୀମାନଙ୍କୁ ଭଲ କାମ କରୁଥିବାରୁ ଧନ୍ୟବାଦ ଜଣାଇଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।